ଗୋଡ଼ ଲମ୍ବାଇ ସ୍କଚ୍ ମାରୁଥିଲେ, ଏବେ କର୍ମୀ ଚିନ୍ତା ଘାରିଛି। ନେତାଙ୍କ ଉପରେ ନାହିଁ ନବୀନଙ୍କ ବିଶ୍ୱାସ,ଶେଷ ସମୟରେ ଲଗାମ କଷିବାରେ ବ୍ୟସ୍ତ। କୁଆଡ଼େ ଯାଉଛି ଦଳର ଗତି, ନିଜେ ଜାଣିନାହାନ୍ତି ଦଳପତି। ଦିନେ ଗୋଡ଼ ଲମ୍ବାଇ ସ୍କଚ୍ ମାରୁଥିଲେ, କର୍ମୀ ଗଲେ ହଜିଲେ ଜାଣୁନଥିଲେ। ଏବେ କିନ୍ତୁ କର୍ମୀକୁ ନେଇ ପୁରା ପଜେସିଭ ମୁଖିଆ। ପାନରୁ ଟିକେ ଚୂନ ଖସିଲେ ମୁଖିଆ ଦେଖାଉଛନ୍ତି ନାଲି ଆଖି। ବିଧାୟକ ଦଳ ବୈଠକରେ ସନାଙ୍କ ଅନୁପସ୍ଥିତି ନେଇ ତାଗିଦ ସ୍ପଷ୍ଟ କରୁଛି କେତେ ଭୟଭୀତ ମୁଖିଆ। ସବୁବେଳେ ଚୁପ୍ ରହୁଥିବା ନବୀନ କାହିଁକି ପଚାରିଲେ ଏମିତି? ଗୋଟିଏ ପରେ ଗୋଟିଏ ରାଜ୍ୟ ବିଜେପି ମାଡ଼ି ବସିବା ପରେ ବଢ଼ିଯାଇଛି କି ନବୀନଙ୍କ ଚିନ୍ତା? ମୁଖିଆ ଛାତି ଧଡ଼ଧଡ଼, ନେତା ଛାଡ଼ିଦେବାର ଭୟ ଘାରିଛି। ଦିନେ ଗୋଡ଼ ଉପରେ ଗୋଡ଼ ପକାଇ ଏସି ରୁମ୍ରେ ସ୍କଚ୍ ମାରୁଥିଲେ। ନା ଥିଲା ଦଳର ଚିନ୍ତା, ନା ଥିଲା ନିଜ କର୍ମୀଙ୍କ ଉପସ୍ଥିତି ଓ ଅନୁପସ୍ଥିତିର ଖିଆଲ। ଦଳ ହାରିବା ପରେ ମୁଖିଆ ଏବେ ପୁରା ଆକ୍ଟିଭ। ପରାଜୟ ପରେ ନବୀନଙ୍କୁ ଘାରିଛି ବିଜେଡି ଭାଙ୍ଗିଯିବାର ଭୟ। ବିଜେଡିର ଅଘୋଷିତ ସର୍ବେସର୍ବା ପାଣ୍ଡିଆନଙ୍କ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିବା ପରେ ନବୀନଙ୍କ ଦଳ ପ୍ରତି ଥିବା ଖାମଖିଆଲ ନିଶା ଛାଡ଼ି ଯାଇଛି। ଦଳର ସବୁ ସୁବିଧା ଅସୁବିଧା ବୁଝିବା ସହ ଟିକନିକ ଖବର ରଖୁଛନ୍ତି ଏବେ ମୁଖିଆ। ଖାଲି ଏତିକି ନୁହେଁ, ଟିକେ ଏପଟ ସେପଟ କଲେ ନାଲି ଆଖି ବି ଦେଖାଉଛନ୍ତି। ଏତିକିରୁ ଆପଣ ବୁଝିପାରୁଥିବେ ଆମେ କେଉଁ ପ୍ରସଙ୍ଗକୁ ଇଙ୍ଗିତ କରୁଛୁ। 13ରୁ ଆରମ୍ଭ ହୋଇଛି ବିଧାନସଭା ଅଧିବେଶନ ଏବଂ ପ୍ରଥମ ଦିନ ବିଧାନସଭା ପ୍ରବେଶ ଦ୍ୱାରରେ ଦେଖିବାକୁ ମିଳିଥିଲା ମୁଖିଆ ଓ କର୍ମୀଙ୍କ ଭିତରର ରୋଚକ ଦୃଶ୍ୟ ବା ବି ରୋଚକ ଚର୍ଚ୍ଚା। ଦୀର୍ଘ ରାଜନୈତିକ ଜୀବନ ଭିତରେ ନବୀନଙ୍କ ଏଭଳି ରୂପ କେହି କେବେ ଦେଖିନଥିଲେ, ଯାହା ଗୁରୁବାର ବିଧାନସଭା ଅଧିବେଶନ ପୂର୍ବରୁ ଦେଖିବାକୁ ମିଳିଥିଲା। ସମସ୍ତଙ୍କ ସମ୍ମୁଖରେ ନିଜ ଦଳର ବରିଷ୍ଠ ବିଧାୟକ ସନାତନ ମହାକୁଡ଼ଙ୍କୁ ନବୀନ ମାରିଥିଲେ ତେରଛା ବାଣ, ଯାହା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଦଳୀୟ ବୈଠକରେ ସାମିଲ ନ ହେବାରୁ ଚମ୍ପୁଆ ବିଧାୟକ ସନା ମହାକୁଡ଼ଙ୍କ ଉପରେ ବିଧାନସଭାରେ ବର୍ଷିଲେ ନବୀନ। ବିଧାୟକ ଦଳ ବୈଠକକୁ କାହିଁକି ଆସିଲନି ବୋଲି ତାଗିଦ କଲେ। ତା ସହ ବିଜେପି ଆଡ଼କୁ ଢଳୁଥିବା ନେଇ ପ୍ରଶ୍ନ ମଧ୍ୟ ପଚାରିଲେ ନବୀନ। ବିଧାନସଭାର ବଜେଟ୍ ଅଧିବେଶନର ପ୍ରଥମ ଦିନରେ ନବୀନ ଗୃହକୁ ପ୍ରବେଶ କରୁଥିବା ବେଳେ ତାଙ୍କୁ ସ୍ୱାଗତ କରିବାକୁ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କ ସମେତ ଦଳୀୟ ବିଧାୟକମାନେ ଉପସ୍ଥିତ ଥିଲେ। କିନ୍ତୁ ନବୀନ ଗାଡ଼ିରୁ ଓହ୍ଲାଇବା ବେଳେ ସନାଙ୍କୁ ଦେଖି ଚିଙ୍କି ଉଠିଥିଲେ ଏବଂ ସର୍ବସମ୍ମୁଖରେ ବିଜେପିକୁ ଯାଉଥିବା କଥା କହି ବର୍ଷିଥିଲେ ନବୀନ। ଆଉ ନବୀନଙ୍କ ଏହି କେଇପଦ କଥା ବିଜେଡିରେ ହଲଚଲ ସୃଷ୍ଟି କରିଛି। ବିଧାୟକ ଦଳ ବୈଠକରେ ଚମ୍ପୁଆ ବିଧାୟକଙ୍କ ଅନୁପସ୍ଥିତି ନେଇ ନବୀନଙ୍କ ତାଗିଦ କରିବା ପରେ ପ୍ରଶ୍ନ ସ୍ପଷ୍ଟ କରୁଛି କେତେ ଭୟଭୀତ ଅଛନ୍ତି ନବୀନ। ନବୀନଙ୍କ ଏପରି ନୂଆ ଅବତାରକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା। ଆଉ ସେପଟେ ନବୀନଙ୍କ ତାଗିଦ ପରେ ସଫେଇ ରଖି ସନାତନ ମହାକୁଡ଼ କହିଛନ୍ତି, ବିକାଶ ଯେଉଁଠି ମୁଁ ସେଇଠି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଭୁଲ କେଉଁଠି?
ଦଳର ଟିକେଟ ନେଇକି
ଆରାମସେ, ଆରାମସେ।
ମୁଁ ଦଳ ସହିତ ଅଛି, ରହିବି।
ସାର୍, ଆପଣ କେବଳ କଣ ଖାଲି ଆସିନଥିଲେ ବୋଲି ପଚାରିଲେ ନା ଆଉ କଣ, ଆଉ ଗୋଟେ କଣ କ୍ୱେଶ୍ଚନ ପଚାରୁଥିଲେ?
ନା, ଆଉ କିଛି ପଚାରିନି।
ଆଉ କିଛି?
କହିଲେ ଆପଣ ଭୋଟରଙ୍କ ସହିତ ରୁହନ୍ତୁ ବୋଲି।
ନା, ସେମିତି କିଛି କହିନି। ଆପଣ ଶୁଣିବାର ଭୁଲ ଥିବେ। ଭୋଟରଙ୍କ ସହିତ ରହନ୍ତୁ ବୋଲି ହଉଛି, ମୁଁ ଭୋଟରଙ୍କ ସହିତ ତ ଅଛି। ଆଉ ଭୋଟରଙ୍କ ସହିତ ନ ରହିଲେ ମୁଁ ଆଜି 40,000 ଭୋଟରେ ଜିତିଲି କେମିତି?
ଆପଣ ଯେହେତୁ ଭେଟୁଛନ୍ତି, କଥା ହଉଛନ୍ତି, ଆକୁ ନେଇକି ଟିକେ ଅସହଜ ଅଛନ୍ତି କି ନବୀନ?
ନା।
ସାର୍, କାଲି
ଶୁଣନ୍ତୁ, ସେ ହେଲା ଜିଲ୍ଲାର ମୁଖ୍ୟମନ୍ତ୍ରୀ ହେଲା ହଉଛି ମୋହନ ମାଝୀ। ତେଣୁ ଜିଲ୍ଲାରେ ହଉଛି ଯଦି କିଛି ଗୋଟେ ବିକାଶର ଚିନ୍ତାଧାରା କରିକି ଆମ ତାଙ୍କ ପାଖକୁ ଯିବାଟା ଆମର ହଉଛି ମାନେ ଅଧିକାର ବି ଅଛି। ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ବିଜେପିର ମୁଖ୍ୟମନ୍ତ୍ରୀ ନୁହଁ। ତେଣୁ ବିଜେପିର ହଉଛି ବୋଲି କଥା ନୁହଁ। ସେ ଯଦି ବର୍ତ୍ତମାନ ବିଜେପିର ଷ୍ଟାମ୍ପରେ ସେ ହଉଛି ଏମଏଲଏ ହେଇଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ହେଲା ପରେ ଆଜ୍ଞା ସେ ସମସ୍ତଙ୍କର। ତେଣୁ ମୋର ଜିଲ୍ଲାର ଯେହେତୁ ସେ ମୁଖ୍ୟମନ୍ତ୍ରୀ, ଜିଲ୍ଲାର ବିକାଶ ପାଇଁ ଏବଂ ମୁଁ ଜିଲ୍ଲାର ବିକାଶ ପାଇଁ ଆଜି ମେଡିକାଲ କଲେଜ ନ୍ୟୁଟାର ୟୁନିଭର୍ସିଟି କରିଛି। ହଉଛି ସେତେବେଳେ ହଉଛି ମୁଁ ଇଣ୍ଡିପେଣ୍ଡେଣ୍ଟ ଥିଲି।
ମାନ୍ୟବର ହେଉଛି ଏକ୍ସ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇକି ସେତେବେଳେ ମିଟିଂ କରିଥିଲି। ମିଟିଂ କଲା ପରେ ହେଉଛି ଆପଣଙ୍କ ୟୁନାଇଟେଡ୍ ୟୁନିଭର୍ସିଟି ହେଲା, ହେଉଛି ଆପଣଙ୍କର ହେଉଛି ମେଡିକାଲ କଲେଜ କମ୍ ହସ୍ପିଟାଲ ହେଲା, ଫ୍ଲାଏଓଭର ମୋ ଏରିଆରେ ହେଲା। ଆଜି ସେ ମୁଖ୍ୟମନ୍ତ୍ରୀ ଅଛନ୍ତି। ଯଦି ସେଇଭଳିଆ ଯଦି କିଛି ମୋର ନିର୍ବାଚନ ମଣ୍ଡଳୀ ସହିତ ଜିଲ୍ଲାର କିଛି ଯଦି ବିକାଶ କରିପାରିବି, ଜିଲ୍ଲାବାସୀ ବି ଖୁସି ହେବେ, ମୁଁ ବି ସେଥିରେ ଗର୍ବିତ ହେବି।
ତାହେଲେ ଏଇ କଥା ସ୍ପଷ୍ଟ, ବିକାଶ ଯୋଉଠି
ହୀରକ ଜୟନ୍ତୀ ହେଇଥିଲା ଆପଣଙ୍କର ହଉଛି କୋଉଠି ନା ଚମ୍ପୁଆରେ। ହୀରକ ଜୟନ୍ତୀରେ ମୁଖ୍ୟମନ୍ତ୍ରୀ ଯାଇଥିଲେ ଏବଂ ସେଟା ମୋ ନିର୍ବାଚନ ମଣ୍ଡଳୀ, ମୁଁ ଥିଲି ସେଇ ସମୟରେ ଆଜ୍ଞା। ସେ କେକ୍ କାଟିଲେ, କେକ୍ କାଟିକିରି ମୋ ମୁହଁରେ ଲଗେଇଦେଲେ। ତା ମାନେ ନାହିଁ ଯେ ସିଏ ହଉଛି ମାନେ ମୋର ଜନ୍ମଦିନ, ସେଟା ନୁହେଁ।
ତାହେଲେ ନବୀନ କାହିଁ ତାଗିଦ କଲେ?
ନା, ବିଜେପି ଯାଉଛନ୍ତି ବୋଲି ସେ ମୁଡରେ
କିନ୍ତୁ ଆପଣଙ୍କୁ ନେଇକି ନବୀନ ପଟ୍ଟନାୟକ ଏମିତି ଭାବୁଛନ୍ତି କାହିଁକି?
କାହିଁକି ଭାବୁଛନ୍ତି, କଣ ପାଇଁ ଭାବୁଛନ୍ତି, ମୁଁ ଆଜ୍ଞା କହିପାରିବି? ତାଙ୍କ ଅନ୍ତର କଥା କିଏ କହିପାରିବ?
ଆଉ ଯୋଉ ଚର୍ଚ୍ଚା ହେଉଛି ବିଜେପି ଯାଉଛନ୍ତି ବୋଲି ସୋନା।
ବିଜେପି କେମିତି ଯିବି ଆଜ୍ଞା? ଆପଣ ଯଦି ବିଜେପି ଗଲେ ହଉଛି 2000 ହଉଛି ମାନେ ହଉଛି ମାନେ ଇଏ 29 ପରେ, ଆଉ 29 ପୂର୍ବରୁ ଯାଇପାରିବି ନାହିଁ।
29 ବେଳକୁ ଯିବାକୁ ଚେଷ୍ଟା, ଏବେ ତ ନାହିଁ।
ମୁଁ କାହିଁକି? ମୁଁ ତ ଇଣ୍ଡିପେଣ୍ଡେଣ୍ଟ ଏମଏଲଏ ହଉଛି ଜିତୁଥିଲି।
ଜଣକ ପରେ ଜଣେ ବିଜେଡି ନେତା ଯେ ବିଜେପି ମୁହାଁ, ଏହାକୁ ଯେମିତି ସ୍ପଷ୍ଟ କରିଦେଇଛନ୍ତି ଖୋଦ୍ ବିଜେଡି ମୁଖିଆ ନବୀନ ପଟ୍ଟନାୟକ। ତା ସହ ବିଜେଡି ନେତା ବିଜେପି ପଳାଉଥିବା ଚିନ୍ତା ଏବେ ଦଳପତିଙ୍କୁ ବେଶ୍ ଘାରିଛି। କାହିଁକି ନା ଏପର୍ଯ୍ୟନ୍ତ ନିର୍ବାଚନ ପୂର୍ବରୁ ଓ ପରେ ଦୁଇ ରାଜ୍ୟସଭା ସାଂସଦଙ୍କ ସହ ଅନେକ ପଞ୍ଚାୟତ ସମିତି ଅଧ୍ୟକ୍ଷ ଓ ବିଜେଡି ନେତା ବିଜେପି ମୁହାଁ ହୋଇସାରିଲେଣି। ବିଜେପି ଆଡ଼କୁ ଯାଉଛନ୍ତି କି କହି ତେରେଛା ବାଡ଼ ମାରିଲେ ନବୀନ ପଟ୍ଟନାୟକ। କେନ୍ଦୁଝର ଜିଲ୍ଲାର ଜଣେ ପ୍ରଭାବଶାଳୀ ନେତା ହେଉଛନ୍ତି ସନାତନ ମହାକୁଡ଼। ଏବେ ନୁହେଁ, ଗତ 30 ବର୍ଷ ଧରି କେନ୍ଦୁଝର ଜିଲ୍ଲାରେ ରହିଛି ସନାତନଙ୍କ ଦବଦବା। ଗତ ନିର୍ବାଚନରେ ସେ ଚମ୍ପୁଆରୁ ବିଜେଡି ଟିକେଟରେ ନିର୍ବାଚିତ ହୋଇଛନ୍ତି। ତେବେ ସରକାର ବଦଳିବା ପରେ ସନାଙ୍କ ହାବଭାବ ନେଇ ସନା ବିଜେପି ଆଡ଼କୁ ଢଳୁଛନ୍ତି ବୋଲି ମଧ୍ୟ ସନ୍ଦେହ ବଢ଼ୁଛି। ସେପଟେ ନବୀନଙ୍କ ତାଗିଦ ପରେ ସନା ବି ଝାଡ଼ିଝୁଡ଼ି ହୋଇ ବସି ପଡ଼ିଛନ୍ତି। ସେ କହିଛନ୍ତି, ମୁଁ ବିଜେଡ଼ିରେ ଅଛି ଆଉ ରହିବି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦେଖା କରିବା କ'ଣ ପାପ? ଜିଲ୍ଲାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଉଛି, ଆଲୋଚନା କରୁଛି। ଦଳୀୟ ବୈଠକକୁ ଆସିଲେନି ବୋଲି ନବୀନ ପଟ୍ଟନାୟକ ପଚାରିଲେ। ଅସୁସ୍ଥତା ହେତୁ ଯୋଗ ଦେଇ ପାରିଲିନି ବୋଲି କହିଥିଲି। ସେ ପୁରା ରାଜ୍ୟର ମୁଖ୍ୟମନ୍ତ୍ରୀ, ବିଜେପିର ମୁଖ୍ୟମନ୍ତ୍ରୀ ନୁହନ୍ତି। କିଏ କ'ଣ ଭାବିଲା ମୁଁ କ'ଣ କରିବି? ତେଣୁ ମୁଁ ଦଳ ଛାଡ଼ିବାର ପ୍ରଶ୍ନ ଉଠୁନାହିଁ। ବିଜେଡ଼ିର ଭବିଷ୍ୟତ କ'ଣ ହେବ ତାହା ତ ସମୟ କହିବ। 2024 ସାଧାରଣ ନିର୍ବାଚନ ବିପର୍ଯ୍ୟୟ ପରେ ବିଜେଡ଼ିରେ ଏବେ ଗୋଷ୍ଠୀ କନ୍ଦଳ ତୀବ୍ର। କେହି କାହାରିକୁ ବରଦାସ୍ତ କରିବା ସ୍ଥିତିରେ ନାହାନ୍ତି। ବିଭିନ୍ନ ସ୍ଥାନରେ ମେଳି ବି ସାମ୍ନାକୁ ଆସିଲାଣି। ତେବେ ପ୍ରଶ୍ନ ଉଠୁଛି, ଖସୁଥିବା ପକଡ଼କୁ ମଜବୁତ କରିବାକୁ ନବୀନଙ୍କ ଏ ପ୍ରୟାସ କେତେ ସଫଳ ହେବ? ବିଚଳିତ ହେଉଥିବା ବିଜେଡି ନେତାଙ୍କୁ ସନାଙ୍କ ମାଧ୍ୟମରେ ନବୀନ କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ତାହା ଜନତା ବି ବୁଝି ସାରିଲେଣି। Bureau report, ଫୋକସ ପ୍ଲସ।